ଦେବୀ ପାଦହରା ପୁଷ୍କରିଣୀ, ଯାହା ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛି। ଏକାମ୍ର କ୍ଷେତ୍ର ବିକାଶ ଯୋଜନାରେ ଲୋକଲୋଚନକୁ ଆସିଛି ଏହି ଐତିହ୍ୟ ପୁଷ୍କରିଣୀ। କିନ୍ତୁ ଏବେ ପୁରା ଦଳରେ ଭର୍ତ୍ତି, ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ। କେବଳ ଦେବୀ ପାଦହରା ନୁହେଁ, ଏହା ପଛପଟେ ଥିବା ପାପନାଶିନୀ ପୁଷ୍କରିଣୀର ମଧ୍ୟ ସମାନ ଅବସ୍ଥା। ଆଉ ଇଏ ହେଉଛି ଚର୍ଚ୍ଚିତ କେଦାରଗୌରୀ ପୁଷ୍କରିଣୀ। ଦିନ ଥିଲା ବିଭିନ୍ନ ପେଟ ରୋଗରୁ ମୁକ୍ତି ପାଇବା ପାଇଁ ଭୁବନେଶ୍ୱର ସହିତ ଦୂର ଦୂରାନ୍ତରୁ ଅନେକ ଲୋକ ଏହି ପାଣି ନେଇ ପିଉଥିଲେ। କିନ୍ତୁ ଆଜି ପିଇବା ତ ଦୂରର କଥା, ଏ ପାଣି ବାଜିଲେ ଦେହ କୁଣ୍ଡାଇ ହେଉଛି। ଏହିସବୁ ପୋଖରୀକୁ ବ୍ୟବହାର ଯୋଗ୍ୟ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯଦି ଆମେ ଏଥିରୁ ଦଳ କଢ଼ାଯାଏ ବା ଦଳ କାଢ଼ୁ, ସେଇଟା ସେମିତି ପଡ଼ିକି ରହିବ। ବର୍ଷା ହେବ କିମ୍ବା ଇଏ ହେଲେ ସେ ଉଡ଼ିକିରି ଯିବ। ଆମେ ପୁଣି ତାକୁ ନେଇକରି ସଫାରେ କେମିତି ଏଗୁଡ଼ା ପରିଷ୍କାର ହେବ, ଲୋକଲୋଚନକୁ କେମିତି ଆସିବ, ଲୋକମାନେ କେମିତି ଉପକାର ପାଇବେ, ସେଥିପାଇଁ ଆମେ ଲାଗିପଡ଼ୁ। କିନ୍ତୁ ସରକାର ସ୍ତରରେ ଏଗୁଡ଼ା ନାହିଁ। ସେ ଏସ୍ଆଇ ହୁଅନ୍ତୁ କି ଆମ ଓଡ଼ିଶା ସରକାର ହୁଅନ୍ତୁ, କେହି ତାପରେ ନଜର ନାହିଁ, କେହି ରକ୍ଷଣାବେକ୍ଷଣ ନାହିଁ କି କେହି ଆଜ୍ଞା ଦେଖନ୍ତିନି। ଯାହାଫଳରେ ପରିବେଶ ଆମେ ଉପରକୁ ଖାଲି ସୁନ୍ଦର ଦେଖିଲେ ହେବନି, ଭିତରଟାକୁ ବି ସୁନ୍ଦର ଦେଖିବା ଦରକାର।
ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟ, ଏ ଯେଉଁ କେଦାର ଗୌରୀ ପାଣି, ଏ ପବିତ୍ର ପାଣି, ବିଶ୍ୱ ପ୍ରସିଦ୍ଧ ପାଣି ପଚିକି ସଢ଼ିଛି। ଆଜି ମଇଳା ସଫା କରୁଛୁ ଭାଇ ଭଉଣୀମାନେ, ଭଲେଣ୍ଟିୟର ମାନେ। ଦୁଃଖର ବିଷୟ, ତୁରନ୍ତ ଆସି ଟେକଅପ୍ କର। ଯେଉଁ ନାଳି ଥିଲା ସେ ନାଳିକି ଫିଟେଇ ଦିଅ, ଏ ପୁରା ପୁଷ୍କରିଣୀ ପରିଷ୍କାର ପରିଚ୍ଛନ୍ନ କର।
ଏହି ପୁଷ୍କରିଣୀ ଗୁଡ଼ିକୁ ସଫାସୁତୁରା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ଏନ୍ଜିଓ ଏବଂ ସ୍ଥାନୀୟ ବାସିନ୍ଦା। ପ୍ରଥମ କରି ଦଳ ସଫା କାମ ଆରମ୍ଭ ହୋଇଛି କେଦାର ଗୌରୀ ପୁଷ୍କରିଣୀରୁ। ଏହାପରେ ଅନ୍ୟ ପୋଖରୀ ସଫା ହେବ। ସମସ୍ତ ପୋଖରୀରୁ ସ୍ଥାୟୀ ଭାବେ ଜଳ ନିଷ୍କାସନ ବ୍ୟବସ୍ଥା ହୋଇପାରିଲେ ଏ ସମସ୍ୟା ସୁଧୁରିବ। କିନ୍ତୁ ପୂର୍ବରୁ ଜଳ ନିଷ୍କାସନ ପାଇଁ ଥିବା ନାଳଗୁଡ଼ିକ ଜବରଦଖଲ ହୋଇଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ସରକାର ଚାହିଁଲେ ତୁରନ୍ତ ଜବରଦଖଲ ଉଚ୍ଛେଦ କରି ଏହାର ସମାଧାନ କରିପାରିବେ ବୋଲି କହିଛନ୍ତି ଏନ୍ଜିଓ କର୍ମକର୍ତ୍ତା।
ଏଠି ଅନେକ ଜାଗାରେ ଏଭଳି କାର୍ଯ୍ୟ କରିବା ପରେ ମଧ୍ୟ ଯେହେତୁ ତା'ର ପ୍ରପର୍ ଟେକ୍ନୋଲୋଜି ଡେଭଲପ୍ କରିନି, ନମ୍ବର ୱାନ୍। ନମ୍ବର ଦୁଇ ହେଉଛି ପାଣି ପ୍ରପର୍ ଭାବରେ ଏଠି ନିଷ୍କାସନ ହୋଇପାରୁନି। ସେଥିପାଇଁ ଯେତେ ଦଳ ସଫା କଲେ ମଧ୍ୟ ବାରମ୍ବାର ପୁଣି ସେଇଟା ରିପିଟ୍ ହେଉଛି। ପରମାନେଣ୍ଟ ସଲ୍ୟୁସନ୍ ତାର ଆବଶ୍ୟକ।
ଭୁବନେଶ୍ୱରର ଆହୁରି ଅନେକ ଐତିହ୍ୟ ପୁଷ୍କରିଣୀ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହିତ ବଳରାମ ମହାନ୍ତି, ଓଟିଭି।